ଟିପିଏସ୍ ଓ ଡିଏଲ୍ ଜୟପୁର ତରଫରୁ ଦ୍ୱିତୀୟ ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ପାଳିତ। ଆଜି ସ୍ଥାନୀୟ ପାୱାର ହାଉସ୍ ଛକ, ଜୟପୁର ସ୍ଥିତ ଟାଟା ପାୱାର ଦକ୍ଷିଣାଞ୍ଚଳ ବିଦ୍ୟୁତ ବିତରଣ କମ୍ପାନୀର ତାଲିମ କେନ୍ଦ୍ରରେ ଦ୍ୱିତୀୟ ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀଯୁକ୍ତ ମନ୍ମଥନାଥ ମିଶ୍ରଙ୍କ କରକମଳରେ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟିପିଏସ୍ ଓ ଡିଏଲ୍ ଜୟପୁର ମଣ୍ଡଳ ଅଧୀନରେ କାର୍ଯ୍ୟରତ ବିଦ୍ୟୁତ ଶ୍ରମିକ ଓ କର୍ମଚାରୀମାନଙ୍କୁ ବିଦ୍ୟୁତ ନିରାପତ୍ତା ଓ ବ୍ୟକ୍ତିଗତ ସୁରକ୍ଷା ସମ୍ପର୍କରେ ବିଭିନ୍ନ ଅତ୍ୟାଧୁନିକ ଜ୍ଞାନ କୌଶଳରେ ତାଲିମ ଦିଆଯାଇଛି। ବ୍ୟକ୍ତିଗତ ସୁରକ୍ଷା ଉପକରଣ, ନିଅନ୍ ଟେଷ୍ଟର, ଡିସଚାର୍ଜ ରଡ୍, ସୁରକ୍ଷା ହ୍ୟାଣ୍ଡ ଗ୍ଲୋଭ୍ସ, ସୁରକ୍ଷା ଜୋତା ଓ ହେଲମେଟର ଉପଯୁକ୍ତ ବ୍ୟବହାର ବିଷୟରେ ତାଲିମ ଦିଆଯାଉଛି। ଉକ୍ତ କାର୍ଯ୍ୟକ୍ରମକୁ ଏଚ୍ଓଜି ସୁରକ୍ଷା ଶ୍ରୀଯୁକ୍ତ ପ୍ରମୋଦ ବେହେରା ପରିଚାଳନା କରୁଛନ୍ତି। ଜୁନ୍ 26ରୁ ଆରମ୍ଭ ହୋଇ ଜୁଲାଇ 2 ପର୍ଯ୍ୟନ୍ତ ଏହି ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ପାଳନ କରାଯିବ। ଏଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟୁତ ଚୋରି କରିବା, ବିଦ୍ୟୁତିକ ଉପକରଣ ଗୁଡ଼ିକର ସଠିକ୍ ବ୍ୟବହାର ଓ ଆବଶ୍ୟକ ଠାରୁ ଅଧିକ ବିଦ୍ୟୁତ ବ୍ୟବହାର ନକରି ବିଦ୍ୟୁତ ସଞ୍ଚୟ ଉପରେ ମଧ୍ୟ ସଚେତନ କରାଯାଉଛି। ବିଦ୍ୟୁତ ସୁରକ୍ଷା ରଥ ମାଧ୍ୟମରେ ମଧ୍ୟ କର୍ମଚାରୀ ଓ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗର ଯନ୍ତ୍ରୀ, କର୍ମଚାରୀ, ଶ୍ରମିକ ଓ ଉପଭୋକ୍ତା ଉପସ୍ଥିତ ଥିଲେ।
ଦ୍ୱିତୀୟ ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ଅଭିଯାନ 26 ଜୁନରୁ ଟିପିଏସ୍ଓଡିଏଲ୍ ଅଫିସ ଓ ବିଭିନ୍ନ ସାଇଟ୍ରେ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ 2 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନର ବିଷୟବସ୍ତୁ ହେଉଛି ବୈଦ୍ୟୁତିକ ଦୁର୍ଘଟଣାକୁ କମ୍ କରିବା ଦ୍ୱାରା ବହୁମୂଲ୍ୟ ଜୀବନ କିମ୍ବା ଧନ ସମ୍ପତ୍ତିର ସୁରକ୍ଷା କରିପାରିବା। ପ୍ରତ୍ୟେକ ଦିନ ଆମ୍ଭେ କର୍ମଚାରୀମାନେ ସୁରକ୍ଷା ଶପଥ ପାଠ କରୁଛନ୍ତି ଟିପିଏସ୍ଓଡିଏଲ୍ର ଉପଭୋକ୍ତା ଓ ସର୍ବସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ। ବିଦ୍ୟୁତ କ୍ଷେତ୍ର ଯଥା ସବଷ୍ଟେସନ, ଏଲ୍ଟି, ଏଚ୍ଟି ଲାଇନରେ କାମ କରିବା ଆଗରୁ ସେଫ୍ଟି ଟିମ୍ କର୍ମଚାରୀମାନଙ୍କୁ ମକ୍ ଡ୍ରିଲ୍ ମାଧ୍ୟମରେ ବୈଦ୍ୟୁତିକ ସୁରକ୍ଷା ସଚେତନତା କରୁଛନ୍ତି। ବୈଦ୍ୟୁତିକ ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ଏକ୍ସଟିଂଗୁଇସର କିପରି ବ୍ୟବହାର କରାଯାଇପାରିବ, ମକ୍ ଡ୍ରିଲ୍ ମାଧ୍ୟମରେ ସେଫ୍ଟି ଟିମ୍ କର୍ମଚାରୀମାନଙ୍କୁ ଅବଗତ କରାଉଛନ୍ତି। ସେହିପରି କାର୍ଯ୍ୟକ୍ଷେତ୍ରରେ personal protective equipment, neon tester, discharge rod ଓ ଫୁଲ୍ ବଡି ହାର୍ନେସର ବ୍ୟବହାର ପାଇଁ ମଧ୍ୟ ସେଫ୍ଟି ଟିମ୍ କର୍ମଚାରୀମାନଙ୍କୁ ଅବଗତ କରାଉଛନ୍ତି। ଟିପିଏସ୍ଓଡିଏଲ୍ର ଉପଭୋକ୍ତାଙ୍କ ସୁରକ୍ଷା ପାଇଁ ସୁରକ୍ଷା ସଚେତନତା ରଥ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି।
ଜୟପୁର ସର୍କଲରେ ଟିପିଏସ୍ଓଡିଏଲ୍ ତରଫରୁ ପ୍ରାକ୍ଟିସ ୟାର୍ଡରେ ଅଛୁ। ଆମେମାନେ ସେକେଣ୍ଡ ଇଲେକ୍ଟ୍ରିକାଲ ସେଫ୍ଟି ୱିକ୍ ଅବସରରେ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରୁଛୁ ଆମ ଏମ୍ପ୍ଲୟିଜ୍ ପାଇଁ, ବିଏ ଆସୋସିଏଟ୍ସ ପାଇଁ, ଯାହାଫଳରେ ସୁରକ୍ଷିତ ଭାବେ ସେମାନେ କାମ କରିପାରିବେ। କେମିତି ଲାଇନରେ କାମ କରିବା ଆଗରୁ ସେଫ୍ଟି ଜୋନ୍ କ୍ରିଏସନ କରାହେଇକି କାମ ହୁଏ, ଆପଣମାନେ ଦେଖିବେ ଏଇଠି ଟ୍ରେନିଂ ଚାଲିଛି। ଏହିପରି ଭାବେ ଆମେ ପୁରା ଜୟପୁର ସର୍କଲରେ ପ୍ରତ୍ୟେକ ଜାଗାରେ ଟ୍ରେନିଂର ଆୟୋଜନ କରୁଛୁ ସୁରକ୍ଷିତ ଭାବେ ବିଦ୍ୟୁତ ଉପକରଣ ଉପରେ ସୁରକ୍ଷିତ ଭାବରେ କାମ କରିବା ପାଇଁ। ଏହା ଛଡ଼ା ଆମେ ଜୟପୁର ସର୍କଲରେ ଆମେ 26 ତାରିଖ ଦିନ ଆମର ଇନାଗୁରାଲ ଫଙ୍କସନ ହେଲା ସେକେଣ୍ଡ ଇଲେକ୍ଟ୍ରିକାଲ ସେଫ୍ଟି ୱିକ୍ର, ଯୋଉଟାକି 2 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମର ପବ୍ଲିକ ମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମର ଆୟୋଜନ କରାଯାଇଛି, ଯେପରିକି ସୁରକ୍ଷା ସଚେତନତା ରଥ, news paper advertisement, All India Radio ଟେଲିଭିଜନରେ ଆଡଭର୍ଟାଇଜମେଣ୍ଟ, ସୁରକ୍ଷା ଉପରେ, ବୈଦ୍ୟୁତିକ ସୁରକ୍ଷା ଉପରେ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରୁଛୁ।
ଦ୍ୱିତୀୟ ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ଅଭିଯାନ 26 ଜୁନରୁ ଟିପିଏସ୍ଓଡିଏଲ୍ ଜୟପୁର ଅଫିସରେ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ 2 ଜୁଲାଇ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଅଭିଯାନର ବିଷୟବସ୍ତୁ ହେଉଛି ବୈଦ୍ୟୁତିକ ଦୁର୍ଘଟଣାକୁ କମ୍ କରିବା ଦ୍ୱାରା ବହୁମୂଲ୍ୟ ଜୀବନ ଓ ଧନ ସମ୍ପତ୍ତିର ରକ୍ଷା କରିପାରିବା।
କୋରାପୁଟରୁ ସରୋଜ କୁମାର ଲେଖାଙ୍କ ରିପୋର୍ଟ, ଅଭିୟାଂଶା ସମାଚାର।